କଟକ ବଡ଼ ମେଡିକାଲ ଛାତରୁ ଡେଇଁ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତ ରୋଗୀଙ୍କ ପରିଚୟ ମିଳିନାହିଁ। ତେବେ ସେ କାହିଁକି ଡେଇଁଲେ ସେ ନେଇ ମଧ୍ୟ କାରଣ ଜଣାପଡ଼ିନି। ନୂଆ ମେଡିସିନ ବିଭାଗର ନିରାଶ୍ରୟ ୱାର୍ଡର 3 ତାଲାରୁ ସେ ତଳକୁ ଡେଇଁ ପଡ଼ିଥିଲେ। ଗ୍ରିଲ୍ ଭାଙ୍ଗି ତଳକୁ ଡେଇଁ ପଡ଼ିଥିଲେ ରୋଗୀ ଜଣକ। ଗୁରୁତର ଅବସ୍ଥାରେ ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ୱାର୍ଡରେ ଆଟେଣ୍ଡାଣ୍ଟ ଥିବା ପରେ ବି କିପରି ଏଭଳି ଅଭାବନୀୟ ଘଟଣା ଘଟିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏ ପୁରା ଘଟଣା କେଉଁଭଳି ପରିସ୍ଥିତିରେ ଘଟିଛି, କଣ କାରଣ ରହିଛି ପ୍ରକୃତରେ, ଛାତ ଉପରୁ କାହିଁକି ଡେଇଁଲେ ରୋଗୀ ଜଣକ, କଣ ପ୍ରକୃତରେ ତାଙ୍କର ପରିଚୟ ରହିଛି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଘଟଣା ଅମାନବୀୟ ଏବଂ ଯଦି କହିବା ଏ ଅଘଟଣ ଯୋଉ ଆଜି ହେଇଛି, ଏ ଅଘଟଣ ଆଗରୁ ମଧ୍ୟ ଆମେ ଆଶା କରୁଥିଲୁ ଏଭଳି ଭାବରେ ଅଘଟଣ ଘଟିବ। କାରଣ ଯୋଉ ନିରାଶ୍ରୟ ରୋଗୀ, ଯୋଉ 5ଟି ୱାର୍ଡରେ କଟକ ବଡ ମେଡିକାଲର ନିରାଶ୍ରୟ ରୋଗୀମାନେ ରହୁଛନ୍ତି, ସେମାନଙ୍କ ଦେଖାରେଖା କରିବା ପାଇଁ ଯୋଉ ଆଟେଣ୍ଡାଣ୍ଟ ମାନଙ୍କୁ ନିୟୋଜିତ କରାଯାଇଛି, ଯୋଉ ଠିକା ସଂସ୍ଥା ମାନଙ୍କୁ ନିୟୋଜିତ କରାଯାଇଛି, ସେମାନେ ତାଙ୍କର ଦାୟିତ୍ୱ ତୁଲଉନାହାନ୍ତି ଏବଂ ଏ ବାବଦରେ ବାରମ୍ବାର ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ହେଇଛି। କାରଣ ଆପଣ ଯଦି ଦେଖିବେ, ବିଗତ ଦିନରେ ଟିକଟାକ ଭିଡିଓ ମଧ୍ୟ ଯୋଉ ଅର୍ଥୋପେଡିକର ଡେଷ୍ଟିଚ୍ୟୁଟ ୱାର୍ଡରୁ ହିଁ ଆସିଥିଲା, କାଜୁଆଲିଟିର ଡେଷ୍ଟିଚ୍ୟୁଟ ୱାର୍ଡରୁ ହିଁ ଆସିଥିଲା। ଯୋଉମାନେ ଆଟେଣ୍ଡାଣ୍ଟ ରହିଛନ୍ତି ସେମାନେ କିଭଳି ଭାବରେ ଅବସର ବିନୋଦନ କରୁଛନ୍ତି, ଆମୋଦ ପ୍ରମୋଦ କରୁଛନ୍ତି ଏବଂ ଡେଷ୍ଟିଚ୍ୟୁଟ ଯୋଉମାନେ ଅଛନ୍ତି ସେମାନଙ୍କର କିଭଳି ଭାବରେ ଟ୍ରିଟମେଣ୍ଟ କରୁଛନ୍ତି, ଏଇଥିରୁ ଅନୁମାନ କରିହବ। ଅନେକ ସମୟରେ ମଧ୍ୟ ଦେଖାଯାଇଛି ଯୋଉମାନେ ଡେଷ୍ଟିଚ୍ୟୁଟ ୱାର୍ଡରେ ଯୋଉମାନେ ଅଛନ୍ତି ନିରାଶ୍ରୟ ରୋଗୀ, ସେମାନେ ବାହାରେ ଆସିକି ବୁଲନ୍ତି ଏବଂ ସେମାନଙ୍କୁ ସ୍ୱେଚ୍ଛାସେବୀ ମାନେ ପୁଣି ନେଇ ଭର୍ତ୍ତି କରନ୍ତି। ଏବଂ ଡେଷ୍ଟିଚ୍ୟୁଟ ଯୋଉ ୱାର୍ଡ ରହିଛି, ଯେହେତୁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ କଟକ ବଡ ମେଡିକାଲରେ 5ଟି ବିଭାଗରେ ସ୍ୱତନ୍ତ୍ର ଡେଷ୍ଟିଚ୍ୟୁଟ ୱାର୍ଡ ଖୋଲା ହେଲା, କିନ୍ତୁ ସେ ଦିନଠୁ ଆଜି ପର୍ଯ୍ୟନ୍ତ ଯେତେ ଡେଷ୍ଟିଚ୍ୟୁଟ ଆସୁଛନ୍ତି ତାଙ୍କ ପାଖକୁ ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ଯାଉନାହାନ୍ତି, ନର୍ସ ଯାଉନାହାନ୍ତି, ଯୋଉ ଆଟେଣ୍ଡାଣ୍ଟ ମାନେ ରହୁଛନ୍ତି ସେମାନେ ଠିକରେ ଦାୟିତ୍ୱ ତାଙ୍କର ଠିକରେ ନିର୍ବାହ କରିପାରୁନାହାନ୍ତି, ଯାହାଫଳରେ କି ଆଜି ଏ ଘଟଣା ଘଟିଛି। ଏବଂ ଯୋଉ ଡେଷ୍ଟିଚ୍ୟୁଟ ୱାର୍ଡ ଯୋଉ ମେଡିସିନ ବିଭାଗର, ନ୍ୟୁ ମେଡିସିନ ବିଭାଗର ତୃତୀୟ ମହଲାରେ ଡେଷ୍ଟିଚ୍ୟୁଟ ଯୋଉ ରହିଛନ୍ତି ବୃଦ୍ଧ ଜଣକ ଯିଏ ମୃତ୍ୟୁବରଣ କରିଛନ୍ତି, ସିଏ ଚିକିତ୍ସିତ ହେଉଥିଲେ ଏବଂ ଗ୍ରିଲ ଝରକାର 2ଟି ଗ୍ରିଲ ଭାଙ୍ଗି ସେ ତଳକୁ ଡେଇଁଥିଲେ। ଏବଂ କଣ ପାଇଁ ତଳକୁ ଡେଇଁଲେ, ଯାହା ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ତାଙ୍କର ମସ୍ତିଷ୍କ ବିକୃତ ଥିଲା। ଠିକ ଅଛି, ସେମାନେ ଯୋଉମାନେ ଡେଷ୍ଟିଚ୍ୟୁଟ ଆସୁଛନ୍ତି ସେମାନେ ମସ୍ତିଷ୍କ ବିକୃତ ଲୋକ ହିଁ।
କିନ୍ତୁ ପ୍ରଭାତ, ଆଟେଣ୍ଡାଣ୍ଟ ଥିବା ପରେ ବି ଏଭଳି ଘଟଣା କେମିତି ଘଟିଲା? ଛାତ ଉପରକୁ କେମିତି ଗଲେ ରୋଗୀ ଜଣକ?
ଦେଖନ୍ତୁ, ବର୍ତ୍ତମାନ ତ ସେଇ ଆପଣ ଯାହା କହୁଛନ୍ତି ସେ ହଉଛି ବଡ ପ୍ରଶ୍ନ। ଯେତେବେଳେ ଆଟେଣ୍ଡାଣ୍ଟ ମାନେ ତାଙ୍କ ଦାୟିତ୍ୱରେ ରହୁଛନ୍ତି, ସେ ଡେଷ୍ଟିଚ୍ୟୁଟ ମାନଙ୍କୁ ଖାଇବା ପିଇବାଠୁ ଆରମ୍ଭ କରି ତାଙ୍କର ସେବା କରିବା ପାଇଁ ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କୁ ଦିଆଯାଉଛି, କିନ୍ତୁ ତା ବାଦ ବି ସେମାନେ ଯୋଉଭଳି ଭାବରେ ଅବହେଳା ପ୍ରଦର୍ଶନ କରୁଛନ୍ତି, ଆଜି ଏ ତାର ଜ୍ୱଳନ୍ତ ଉଦାହରଣ। ଏବଂ ଗତ ଥର ମଧ୍ୟ ଆମେ ଖବର ପ୍ରକାଶ କରିଥିଲୁ, ଡେଷ୍ଟିଚ୍ୟୁଟ ୱାର୍ଡରୁ ଡେଷ୍ଟିଚ୍ୟୁଟ ମାନେ ଆସିକି ରାସ୍ତାରେ ପଡୁଛନ୍ତି, ତାଙ୍କର ଗୋଡରେ ପୋକ ସାଲୁବାଲୁ ଅବସ୍ଥା ମଧ୍ୟ ଆମେ ଦେଖେଇଛୁ ଏବଂ ପଡିକି ମଧ୍ୟ ମରିବା ଅବସ୍ଥା ମଧ୍ୟ ଦେଖେଇଛୁ। ଏବଂ କିଛି ଦିନ ତଳେ ଆପଣ ଯାହା ଦେଖିଥିବେ ଟିକଟାକ ଭିଡିଓ ମଧ୍ୟ ଆସିଥିଲା। ତ ଏଇଥିରୁ ଅନୁମାନ କରାଯାଉଛି ଯେ ସେମାନଙ୍କୁ କିଭଳି ଭାବରେ ସେଠି ଚିକିତ୍ସା କରାଯାଉଛି। ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହଉଛି ଏବଂ ବାରମ୍ବାର ସ୍ୱେଚ୍ଛାସେବୀ ମାନେ ମଧ୍ୟ ଧାରଣାରେ ବସୁଛନ୍ତି, ଅଭିଯୋଗ କରୁଛନ୍ତି, କିନ୍ତୁ ସରକାର ଏବଂ ମେଡିକାଲ କର୍ତ୍ତୃପକ୍ଷ ନିରାବିଷ୍ଟୁ ପାଲଟିଛନ୍ତି। ଯାହା ସୁପରିଟେଣ୍ଡେଣ୍ଟ ଆମକୁ କହିଛନ୍ତି ଏ ଘଟଣାର ତଦନ୍ତ କରାଯିବ, କିନ୍ତୁ
ଏ ଘଟଣାର ତଦନ୍ତ କରାଯିବ ବୋଲି ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୟରେ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ।